ଗାଁରେ ତିନିଟା ପଗଛଡା ଷଣ୍ଢ ମାତିଛନ୍ତି। ଆଉ ଯୋଉଠି ଝିଅ ମାନଙ୍କୁ ଦେଖିଲେ ହେଇଠି ଡୁଙ୍ଗି ମରିଲେ। କିଏ କୋଉଠି ପାଡ଼ିଲା, ହଗିଲା, ଛିଙ୍କିଲା, ମୁତିଲା, ହେଇଠି ମରିଲେ। ଯଦି ଷଣ୍ଢକୁ ବାନ୍ଧିକି ରଖିବାର ଅକାତ ନାହିଁ, ଆଲେ ଜନ୍ମ କରୁଥିଲ କଣ ପାଇଁ? ଆଲେ ମା, ଦେଖିବି ମୁଁ ତତେ କିଏ ସେ ଡୁଙ୍ଗୁଛି। ମୁଁ ହେଇଠି ଠିଆ ବି ଦେଖିବି କିଏ ଡୁଙ୍ଗୁଛି। ଅଲେଖଣା ମାନଙ୍କୁ ମରଣ ହଉନି ଯାହା ଡୁଙ୍ଗି ମରୁଛନ୍ତି। ଆଲୋ ମା, ତୁ ଯା ଯା, ହେଇଠି ଗାଧା, ମୁଁ ଏଇଠି ଠିଆ ହେଇଛି। କୋଉ ଅଲେଖଣା ପୋଡା ହୁଆ ଦେଖିବି, ମୁଁ ଦେଖିବି। ଆ ଯା।
ପାଣି ଭିତରେ କିଛି ଅଛି?
ଆଲୋ, ପାଣି ଭିତରେ କଣ ଥିବ? ମାଛ ଗୁଡାକ ଥିବ ଆଉ କଣ।
ମାଛ ନ, କଳା କଳା କଣ ଦେଖାଯାଉଛି?
ଆଲୋ, ଦଳ ଗାଣ୍ଡି ଥିବ।
ଦଳ ଗାଣ୍ଟି ନୁ, ତୁ ଆସେ ଦେଖିବୁ, ତୁ ଆସେ।
ଆଁ, ର ର ର, ମୁଁ ଯାଉଛି, ର। ଆଲୋ ଏ କୋଉଠି, କାଇଁ, କଣ କଣ?
ଏଇଠି ବା।
ଆଲୋ, ପାଣି ଭିତରେ ଭଣ୍ଡା ଡାଙ୍ଗ ଗୁଡା କଣ କରୁଛି? ଆଲୋ, ଏ ଯୋଗଣି ଖେଳ, ପାଣି ଭିତରେ ବୁଡିକି ମୋ ଝିଅକୁ ଦେଖିଲ। ମାଧବୀ, ଏ ମାଧବୀ, ଆଲୋ ଅଛୁ ନା କୋଉଠି ମରିଗଲୁ ବା?
ଇଲୋ, କଣ ହେଲା ବା? କାଇଁ ମେଣ୍ଢା ବାଗା ଚିଲଉଛୁ?
ଆଉ ଲଢିବିନି? ତୋ ଷଣ୍ଢକୁ ଯଦି ଘରେ ବାନ୍ଧିକି ରଖିପାରୁନୁ, ଜନ୍ମ କଣ ପାଇଁ କରୁଥିଲୁ କିଲୋ?
ଏ କାହା କଥା କହୁଛୁ? ମୋ ପୁଅ କଥା କହୁଛୁ?
ଆଲୋ ହଁ ଲୋ, ତୋରି ପୁଅ କଥା କହୁଛି। ଗାଁ ଗୋଟା ଯାକ ଜାଣି ସାରିଲାଣି କେଡେ ଟାଉଟରଟା ତୋ ପୁଅ।
ହେଇ, ମୋ ପୁଅ କାଇଁ ଟାଉଟର ହବ? ମୋ ପୁଅ ହେଲା ସୁନା ମୁଣ୍ଡା।
କୂଅରେ ରହିଲାଣି କେବେ ଗେଣ୍ଡା ନା ଆମ୍ବ ଗଛରେ ଫଳିଲାଣି ଭଣ୍ଡା। କହିଲା ହେଇ, ତୁ ଯାହାକୁ ଭାବୁଛୁ ସୁନା ମୁଣ୍ଡା, ସେଟା ପୁରାପୁରି ଗବ ଗାଡା ଲୋ।
ଇଲୋ ହେଇ, ତୋର ଏଡା ମୁହଁ ଆଁ? ତୁ ମୋ ସାମ୍ନାରେ ମୋ ପୁଅକୁ କହିବୁ? କଣ କରୁଛି ସେ?
କଣ କରିଥିଲା ତୋ ପୁଅ? ଆଲୋ ହେଇ, ନଈରେ ମୋ ଝିଅ ଗାଧେଇଲା ବେଳେ ତୋ ପୁଅ ବୁଡିକି କଣ ଦେଖୁଥିଲା? ଡାକ ତାକୁ, ଡାକ।
ରହ, ଡାକୁଛି ରହ।
ଡାକ।
ଏଠୁ ଆଇ, ଆଇଲୁ ବାହାରକୁ ଆଇଲୁ। ଏଇଟା ଆ ବା, ବାହାରିଆ।
କଣ ହେଲା ବୋଉ?
ଆରେ ଏଠୁ କାଇ, କଣ ସେ କହୁଛନ୍ତି? ପାଣି ଭିତରେ କଣ ଦେଖୁଥିଲୁ?
ପାଣି ଭିତରେ ମୁଁ ଖାଲି ଦେଖୁଥିଲି, ଆଉ ଟିକେ ଥିଲେ ମାରି ବଇଥାନ୍ତି। ଖାଲି ଇଏ ପଶିଗଲେ ବୋଲି ମୁଁ ଧରି ପାରିଲିନି ନା।
ହ୍ୟାଲୋ ହେଇଲୋ, ମୁଁ କଣ ଖାଲି ଭାବୁଥିଲି ଏ ଦେଖୁଥିଲା, ମାଡି ବସିଥାନ୍ତା କହୁଛି।
ଓ ଓ, ଓ, ମାଉସୀ, ଏଇ ଭୁଲ ବୁଝୁଛନ୍ତି ମ। ଆରେ, ମୋ ଆଗରେ ଗୋଟେ ମାଗୁର ମାଛ ହଲ ହଲ ହଉଥିଲା। ଆରେ, ମୁଁ ତାକୁ ମାରି ବଇଥାନ୍ତି, ଏଇ ବା ପଶିଗଲେ, ସେ ମାଛ ତରିକି ପଳେଇଲା।
ଦେଖିଲୁ, ମୁଁ ତତେ କହୁଛି, ମୋ ପୁଅ ସୁନା ମୁଣ୍ଡା।
ଘୋଡା, ଆହୁରି ଘୋଡା ତୋ ପୁଅକୁ।
ତୁ ଯା ବା, ଯା।
ଏ ବୋଉ, ଏ ସ୍ତ୍ରୀ ଲୋକଟା ଭଲ ନୁହଁ ଲୋ, କଳୁ ନା। ହାଇ ଫ୍ରେଣ୍ଡ, କିଛି ମ୍ୟାଚ୍ ବୋରିଂ ଲାଗେ ଆଉ ମୁଁ ବି ସେ ଇନିଂସ ଭିତରେ ଗୋଟେ ମ୍ୟାଚ୍ ଖେଳେ। ଖେଳ ଦେଖିକି ମତେ ଏଥିରେ ସାହାଯ୍ୟ କରେ ନମ୍ବର ୱାନ୍ ପ୍ଲାଟଫର୍ମ ପ୍ରେଡିକ୍ସନ ପାଇଁ, ଯିଏ ଆପଣଙ୍କୁ ଦେବ ବିଗ୍ ବୋନସ୍ ଆଉ ଟନ୍ ଅଫ୍ ଏକ୍ସଟ୍ରା ବେନିଫିଟ୍ ଆଇପିଏଲ୍ରେ। ଆପଣ ଆ ଦେହରେ ବହୁତ ସାରା ଅପସନ୍ ପାଇବେ ଆଉ ନିଜେ ଚଏସ୍ କରିକି ଆପଣ ମ୍ୟାଚ୍ଟାକୁ ଆହୁରି ଇଣ୍ଟରେଷ୍ଟିଂ ବନେଇ ପାରିବେ। ଏବେ ଆଥିରେ ଗୋଟେ ଗ୍ରାଣ୍ଡ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଥିରେ ସବୁଦିନ 50 ଆକ୍ଟିଭ ରହୁଥିବା ୟୁଜରମାନଙ୍କୁ କୁଲ୍ ପ୍ରାଇଜେସ୍ ମିଳୁଛି। ଇଏ ବହୁତ ସହଜ, ଲୟାଲିଟିରେ ଯାଇକି ଆପଣ ଟୁର୍ଣ୍ଣାମେଣ୍ଟ ଜଏନ୍ କରନ୍ତୁ ଆଉ ଗୋଟେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ରେଜଲ୍ଟକୁ ପ୍ରେଡିକ୍ଟ କର। ଆଉ ଆପଣ ଏମିତି ଖେଳିଲେ ଲକ୍ଜରୀ କାର୍ ବି ଜିତି ପାରିବେ। ଆଉ ଡେରି କଣ ପାଇଁ? ଜଲ୍ଦି ଯାଆନ୍ତୁ।
ପାରା ଉଡ, କାଉ ଉଡ, ବରା ଉଡ। ଆବେ, ବରା କେମିତି ଉଡ଼ିବ? ଏଇ ବେ, ବରା ଉଡେ, କଣା ବରା ଦିଲ୍ଲୀରେ।
ଏଇଠି ବଇଛ ନା ରେ?
ଏରେ, ତୁ ଏତେ ଲେଟ୍ କଣ କଲୁ? ତୁ ବା କହିଥିଲୁ ଆଜି ଭୋଜି କରିବା। ଆଜି ଟିକେ ଦେଶୀ ଚିକେନ ଖାଇବାକୁ ଇଚ୍ଛା ହଉଛି।
ଦେଶୀ ଚିକେନ? ଦେଶୀ ଚିକେନ ଖାଇବ ଇଏ? ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। ଶଳା, ଆମ ତିନି ଜଣଙ୍କୁ ବାଡେଇ ଦେଲେ ଟଙ୍କାଟେ ମିଳିବ ନା ରେ?
ଆବେ, ତମେ ଦିଟା କାଙ୍ଗାଳ ହେଇଥିବ, ତୁମ ଭିତରେ ମତେ ପୁରାନା ତ ଭାଇ ଭିକାରୀ। ଆବେ, ତୋତେ ସେଇଥିପାଇଁ ତ ଆମ ସାଥିରେ ରଖିଛୁ। ଆବେ ଶୁଣ ଭାଇ, ଦେଶୀ ଚିକେନ ଖାଇବାକୁ ହେଲେ ପଇସା ଦରକାର ନାହିଁ, ଦରକାର ଖାଲି ବୁଦ୍ଧି।
ଆଉ? କଣ?
ଦୁଧି? ଏ ଦୁଧି ନୁହଁ, ବୁଦ୍ଧି।
ଏ ତତେ କୁକୁଡ଼ା ଭାଇ ସାଙ୍ଗ, ତୁ ଝାଟିଆ ହରିଲୁ କୁକୁଡ଼ା ହବ ଆଜି ପକୋଡ଼ା।
କିଏ? ଆରେ, କିଏ ସେଠି?
ମଉସା, ଆମେ।
ଆରେ, ତମେ ଦି ଜଣ ଏଠି? ଓ କୁକୁଡ଼ା ଭାଡ଼ି ଭିତରେ କିଏ? ଓ କୁକୁଡ଼ା ଚୋରି କରିବାକୁ ଆଇଛ?
ମଉସା, ଇଏ ଆମେ କାହିଁ ଚୋରି କରିବୁ? ଆମେ ବା ଭଦ୍ର ଲୋକ।
ମଉସା, ଏ ଯୋଉ ଆମ ଗଜୁ ଧରେ ନୁହଁ, ସନିଆ ମାଇକିନା ଯୋଉ ମରିଯାଇଥିଲା, ତା ଭୂତ ପୁରା ଲାଗି ଯାଇଛି, ସେ ଇଆଡକୁ ଧାଇଁକି ଆଇଲା।
ମଉସା, ସେ ଖାଲି ରକ୍ତ ପିଇବା ପାଇଁ ହା ହା ହଉଛି। କେତେବେଳେ ଇଆଡକୁ ଦୌଡ଼ିକି ଯାଉଛି, କେତେବେଳେ ସିଆଡକୁ ଦୌଡ଼ିକି ଯାଉଛି।
ଛାଡ଼ ତାକୁ।
ପଳା, ପଳା।
ମୁଁ ଯିବିନି।
ଆରେ ଏ, ଛାଡ଼ ତାକୁ। ଆରେ ଯାହା ତୋର ନବା କଥା ତୁ କହ, ଆମେ ଦବୁ। ତା ଛାଡ଼ ତା ଦିହରୁ।
କଣ ଦରକାର ମାଗେ।
ମୋର ଗନ୍ଧିଆ ଦରକାର।
ମାନେ ମଉସା, ତମ ନବାର ଅଛି ଯଦି ସଜ ନିଅ, ଗନ୍ଧିଆ ନେଇ କଣ କରିବ?
ହଁ, ମୋର ଗନ୍ଧିଆ ବୁଢା ଦରକାର।
ନା ବାଉ, ମଉସାଙ୍କର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ତାଙ୍କର ପିଲା ଛୁଆ ଅଛନ୍ତି, ତାକୁ ଛାଡ଼ିକି ଯାଇ ହବ?
ବନ୍ଦ କର। ସିଏ ଯଦି ମତେ ନବାକୁ କହୁଛି ତାହେଲେ ନଉ, ମୁଁ କଣ ମନା କରୁଛି?
ମଉସା, ସେ କଣ କହୁଛନ୍ତି ବୁଝିପାରୁଛ ତ?
ସନିଆଟା ଅତି କଦର୍ଯ୍ୟ ଲୋକଟା, କିନ୍ତୁ ତା ଭାର୍ଯ୍ୟାଟା ଓ ପୁରା ସୁନ୍ଦରୀଟା। ଯୌବନ ବୟସରେ ସିନା ପଳେଇଗଲା, କିନ୍ତୁ ତା ପ୍ରତି ମୁଁ ଟିକେ ନାଳୁଆମି ଟିକେ ରହିଗଲା। ଟୋକା ବୟସରେ ମୁଁ ଯାହା ନ କରିପାଇଲି, ବୁଢା ବୟସରେ ସେଟା କରିକି ଦେଖେଇଦେବି।
ଆରେ ମଉସା, ଏଟା ପାପ।
ଦାନ୍ତ ଘଷ, ନାହିଁ ଦୋଷ।
ଗୋଟେ ଶୁଣିଲା ଭଳିଆ ଲାଗୁଛି। ଆରେ ଶଳା ବୁଢା ଓଲଟେଇକି କହିଲା। ମଉସା, ଏଟା ପାପ। ବିଶ୍ୱାସ କର ମଉସା, ମୁଁ କେତେ ପ୍ରକାର ବଳାତ୍କାରୀ ଦେଖିଛି, ମାନେ ବାଲ୍ୟ ବଳାତ୍କାରୀ ଦେଖିଛି, ବୁଢୀ ବଳାତ୍କାରୀ ଦେଖିଛି, ଏମିତିକି କୁକୁର ବଳାତ୍କାରୀ ବି ଦେଖିଛି, କିନ୍ତୁ ଇଏ ଗୋଟେ ପ୍ରଥମ ଲୋକ ଯିଏକି ଭୂତୁଣୀ ବଳାତ୍କାରରେ ଗଣା ହବ।
ମଉସା, ଏ ପାପ।
ହେ ରଖ ପାପ। ମୁଁ ଜଗିଥାଉ, ମୁଁ ଟିକେ କ୍ଷୀର ପିଇ ଦେଇ ଆସେ।
କ୍ଷୀର କାଇଁ ପିଇବ?
ଆରେ ବୁଢା ହେଲେ ପାଦ ତଳେ ମୁତ ପଡୁଛି, କ୍ଷୀର ଟିକେ ପିଇଦେଲେ ଆଉ ଟିକେ ଆଗକୁ ପଡିବ।
ମଉସା, ଏ ପାପ, ଏ ସେମିତି କଣ କରନି ମଉସା।
କାମୁଡ଼ି ଦେବି।
ମୁଁ ତ ଚାହୁଁଛି ମୋର କାମୁଡିବା ପାଇଁ।
ମଉସା, ତମ ମୁଣ୍ଡ ନର୍କ ଦଣ୍ଡରେ ପଡିବ ମଉସା, ଏଗୁଡାକ ପାପ।
ଛାଡ଼ ମତେ।
ଗାଁରେ ଆଉ ନାକ ଟେକିକି ଚାଲି ହବନି ରେ, ସବୁ ଇଜ୍ଜତ ମାଟିରେ ମିଶିଗଲା।
ଯାହା ବି ହଉ, ଏ କୁକୁଡ଼ା ତ ଗୋଟେ ମିଳିଲା।
ବାଳ, କି ବେଳା ଆଇଲା କିରେ, ଦେଶୀ ଚିକେନ ଟିକେ ଖାଇବା ପାଇଁ ଇଜ୍ଜତ ଦବାକୁ ପଇଲା।
ଏ ମଉସା, ଏ ଜାଣିଛ ଗୋଟେ କଥା? ଏ ସୁଦାମା ସ୍ତ୍ରୀ ବା ଯୋଉ ମରି ଯାଇଥିଲା, ସେ ଭୂତୁଣୀକି ଲାଗିଛି।
କାହାକୁ ଲାଗିଛି?
ଦେବକୁ।
ଟିକେ ରହ, ଟିକେ ରହ, ମୁଁ କ୍ଷୀର ପିଇ ଦେଇ ଆସେ।
ତାରେ ନା।
ଏଟା ଭାଇ, ତୁ ଖାଲି ବାଳରେ ହାତ ମାରତା। ଆରେ କହିଥିଲୁ 9:30 ସେ ଆସିବ, ଆସିକି 10:30 ହେଲାଣି, କୁଆଡେ ଗଲା?
ଆସିବ ରେ, କାହିଁ ଦଉଛୁ, ଆସିବ ସେ।
ତୁ ତ ପାଗଳା ହେଲୁଣି ଆଉ ତା ପ୍ରେମରେ।
ଏ ଏ ମୋ ମାଣ୍ଡୁ ଗୋରା ନା ରେ? ଆମ ଯୋଡି ଜମା ଟିକେ ନା ନାହିଁ କହ?
ତମ ଯୋଡି କିଛି ଏମିତି, ସିଏ ଯଦି ଜର୍ମାନୀ ସୁପର ମାଇ କୁକୁରି ହୁଏ, ତୁ ଶଳାଟି ଦେଶୀ ରୁମ ଛେଲା କୁକୁର।
ତୁମେ
ଆଇଲା ବା।
ଟିକେ ଟିକେ ଚିହ୍ନରେ ତୁ ଲାଗିଲୁ ନିଆରା, ମିଠା ମିଠା କଥାରେ ତୁ ହେଲି ମୁଁ ଆବାରା।
ଏଇ ଏ କଣ ହେଇଛି?
ଚେନ୍ ଖସିଗଲା।
ଚେନ୍ ଖସିଗଲା? ଆରେ ଏଠି କୋଉଠି ସାଇକେଲ ଦୋକାନ ନାହିଁ କି ଗ୍ୟାରେଜ ବି ନାହିଁ। ଆୟ, ବ୍ୟସ୍ତ ହୁଅନି, ମୁଁ ଅଛି, ନଗେଇ ଦେବି।
ଏତେ ସମୟ କଣ ଲାଗୁଛି? ତା ସାଇକେଲ ଚେନ୍ ଲଗଉଛି ନା ତା ପ୍ୟାଣ୍ଟ ଚେନ୍ ଲଗଉଛି? ଫସିଗଲା ବୋଧେ ମଝିରେ।
ଚେନ୍ ଲଗେଇଦେଲି।
ଧନ୍ୟବାଦ ଭାଇ, ଆସୁଛି।
ବି ଲଗେଇଦେଲୁ?
ଆବେ ଲଗେଇ ସିନା ଦେଲି, ଆବେ ସେ ଭାଇ ଡାକିଲା ମତେ ବେ।
ଓ, ଏବେ ଡାକିଲା ଭାଇଆ, ଆଗକୁ ଡାକିବ ସେଇଆ। ଆରମ୍ଭ ହୁଏ।
ଗାଡି ଷ୍ଟାର୍ଟ କରିଦା, ପଛରେ ଭଲ କରିବା। ଆବେ ସାଇକେଲ ରଖି କୁଆଡେ ଗଲା ବେ?
ଆବେ ମକା କିଆରିଟା ବା, ମକା ଖାଇବାକୁ ଯାଇଥିବ।
ଆମେ ଚାଲୁନୁ ମକା ଖାଇବା।
ହଁ, ଚାଲ ଚାଲ, ଆମେ ସେଠି ମକା ଖାଇବୁ, ଆଉ ତୁ ତୋର ଯାହା ଖାଉଛୁ ଖା। ଆଉ
ଓଲା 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 ଓଲା। ଶଳା ଏ ମକା କିଆରି ଆଉ ଏ ପାଗ କୁଆଡେ ଗଲା ବେ?
ହଁ, ଖୋଜୁନ ଟିକେ, ଏଇଠି କୋଉଠି ମକା ଚୋବଉଥିବ।
ଖୋଜିଲେ ଭଗବାନ ମିଳିଯିବେ, ତ ମାଣ୍ଡୁ ମିଳିବନି।
ଆଁ? ଆସ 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 ଆସ।
ଚୁ ଚୁ କହୁଛୁ,
ମୁଁ ଶଳା ଗାଈ ଅନେଇଲୁ। ମୁଁ ସେ ଶଳାକୁ ମାରିଦେବି, ମୁଁ ସେ ଶଳାକୁ ମାରିଦେବି।
ମାରିବୁ ତ?
ହଁ।
ମାର। ହଁ, ତୋ ଭାଇ ଅଛି ତୋ ପଛରେ, ମାର।
ଏଇ! ଶଳା, ତୋର ଯଦି ଅଲଗା ଆଡେ ଘଇତା ଥିଲା, ତାହେଲେ ମତେ କାଇଁ କହୁଥିଲୁ ତେଲ ଲଗେଇବାକୁ ବେ?
ମୁଁ ତତେ କହିଥିଲି, ତୁ ତ ତୋର ଉପରେ ପଡି ଆସି ଲଗେଇଲୁ।
ଉପରେ ଲଗେଇଲି ମାନେ ମୁଁ କଣ ନାଳୁଆ?
ନାଳୁଆ ଖାଲି ନୁହଁ, ଟାଉଟରଟା ବି।
ଟିକେ ଟିକେ ଲାଗୁଛି ଟାଉଟର ଭଳିଆ। ତାହେଲେ କଣ ମୁହଁରେ କହିବା ଠିକ?
ଓ ଭାଇ, ତମାନେ କିଏ? କଣ ଚାଲିଛି କଣ ଏଠି? ଆଁ?
ଚାଲିଛି କଣ ନା ସାର୍, ମୁଁ ଚଲାଉଥିଲି ନା ତୁ ଚଲାଉଥିଲୁ ବେ?
ଏ ଭାଇ, ଏଇ ଏ ଗାଁ ମୋର, ଏ କିଆରି ବି ମୋର, ଆଉ ଏ ମାଣ୍ଡୁଟା ଇଏ ବି ମୋର। ତମର କାଇଁ ଏତେ ପଡୁଛି?
କଣ ପଡୁଛି? ନାଇଁ ନାଇଁ ନାଇଁ, ଏ ତା ଗାଁ ତାଙ୍କର, ମାନେ ବାଡି ପକେଇବି, ତାହେଲେ ପଳେଇ।
ବାଡେ ପକେଇବୁ କଣ? ଆଁ? ଆବେ ଯେତ କରି ଏଠି ଦେଖୁଛୁ, କୋଉଠି ମୋ ଦାଦା ଘର, କୋଉଠି ମୋ ବଡ ଘର, କୋଉଠି ମୋ ପିଇସି ଘର, କୋଉଠି ମୋ ଶଳା ବାଇଛି, କୋଉଠି ଶଳାର ମାମୁଁ ଝିଅ ବାଡି। ଆବେ ତୁ ବଡା।
ତୁ ଡର ନବେ, ତୋ ଭାଇ ଅନଲାଇନ ଗୁଣ୍ଡା, ଶଳା ଷ୍ଟୋରି ପକେଇ ମାରିଦବ ଆକୁ।
ଶଳା ମତେ ମାଇଲୁ, ମତେ ମାଇଲୁ। ର ର ଶଳା, ମୋ ପିଲାଙ୍କୁ ଫୋନ କରୁଛି। ହ୍ୟାଲୋ, ହଁ ଭାଇ, ଆଉ ତମେ ଆମ ବାରି ପଛଆଡେ ମକା କିଆରିକି ଆସିଲ। ଆଚ୍ଛା, ଦି ତିନିଟା ଟୋକା ଆସିଲେ ମତେ ମାରଧର କରୁଛନ୍ତି। ହଁ, ତମେ ଜଲ୍ଦି ଆସ, ଆସ, ସାମାନ ଧରିକି ଆସିଥିବ, ସାମାନ ଧରି ଆସ।
ଏ ତୁ ଡକା, ତୁ ଡକା, ତୁ ଆମ ପିଲାକୁ ଡକା, ଏଇ ପିଲା ଡାକ, ପିଲା ଡାକ, ପିଲା ଡାକ।
ହା, ରହୁନୁ, ଆସନ୍ତୁ ତାଙ୍କ ପିଲା ଆସନ୍ତୁ ମ।
ଆରେ ତୁ କାଇଁ ଡକୁ? ସେ କେତେ ପିଲା ଡାକିବେ? ଚାରି ପାଞ୍ଚଟା ପିଲା ଡାକିବେ। ତୋ ଭାଇ 500 ପିଲା ଡାକିକି ଆସିବ, ରକ୍ତ ଗଡିବ ଆଜି।
ଏଇ ଏଇ ଏଇ, କଣ ହେଇଛି ଏଠି? ଏଇ, କଣ ହେଇଛି ବା?
ଏ ଭାଇ, ଏଇଠୁ ମତେ ମାରିଥିଲା ଏବେ।
ସେ ତାଙ୍କ ପିଲା ଏଲେ ବେ, ତୁ ଆମ ପିଲାଙ୍କୁ ଡକା, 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 ଡକା।
ହଁ ହଁ ହଁ, ତୁ ଥା, ମୁଁ ଡାକି ଦେଇ ଯାଉଛି।
ତୁ ପାଟି ଡାକିବୁ ନା କଣ ବେ? ଡାକୁନୁ ଫୋନ କରିକି।
ଆବେ ଏଠି ନେଟୱାର୍କ ପାଉନି, ମୁଁ ଡାକି ଦେଇ ଯାଉଛି।
ଆବେ ଗୋଷ୍ଠୀ।
ଏ ଦେଖ, ମୋ ଭାଇ ରହିଲା ଏଉଠୁ, ମୁଁ ଥୁକୁଲ ପକେଇକି ଯାଉଛି। ଆମେ ଖାଲି ପିଲା ନେଇକି ଆସୁ, ତାପରେ ଝଗଡା ଆରମ୍ଭ ହବ, ଠିକ ଅଛି?
ଆଉ
ଏ ଏ ଆଉଛି ହେଲା।
ରହିଲା।
ହଁ, ଜଲ୍ଦି ଆସିବ। ଏଇ ହଁ।
ଭାଇ, ଏଇ ମତେ ମାରିଥିଲା।
ହଁ, ମାରିଥିଲି। ରୁହ, ସେ ପିଲା ଆଣିକି ଅଛନ୍ତି, ସେତେବେଳୁ ଖେଳ ଷ୍ଟାର୍ଟ ହବ। ଥୁକୁଲ ପକେଇ ଯିବା ଯାଇଛି ଯେ।
ହ୍ୟାଲୋ ଭାଇ, କଣ କହୁଥିଲି କି ଟିକେ ଝଗଡା ହେଇଯାଇଛି, ଆସିଥାନ୍ତ।
କଣ କଲେ, କଣ କଲେ?
ମନା କରିଦେଲେ।
ର, ମୁଁ ଫୋନ କରୁଛି। ହଁ, ହ୍ୟାଲୋ ଦାଦା, ହଁ ହଁ, 2 ମିନିଟ୍ ସମୟ ହବ କି? ହଁ ହଁ, ଇଏ ଟିକେ ଝଗଡ଼ା ହେଇଯାଇଛି। ହଁ, ଟିକେ ଆସିଥାନ୍ତ। କଣ ହେଲା? ତମର ସିଆରେ ଝଗଡ଼ା ହେଇଛି, ଆସିପାରିବନି? ଶଳା ଦାଦା ବି ମନା କରୁଛନ୍ତି।
ବୋଲେ ବହି ଖାଇବା, ଚାଲ ଚାଲ ପଳେଇବା, ଚାଲ।
ଚାଲ, ବାଳୁ ମରୁ।
ଆରେ ଏଇ, 2 ଘଣ୍ଟା ହେଇଲାଣି ବା, କେତେବେଳେ ଆସିବ କହୁନୁ? ନା ତତେ ଆମେ ପିଟି ଦେଇକି ପଳେଇବୁ।
ଆରେ ମାରିବ ତ ଏମିତି ଉତାବଲା କାହିଁ ହଉଛ? ଆରେ ସିଏ ଆସନ୍ତୁ, ତାପରେ ମରାମରି ହବ, ଯିଏ ବଜେଇବ, ଯିଏ ମାରିବ, ଯାହା ଯାହା ହବ ହବ ଆଉ କଣ।
One hour later.
ଆରେ ଏ, ଦିନ ଯାଇ ରାତି ହେଲାଣି ତ, ଶୋଇବା ଟାଇମ ହେଲାଣି। କୁଆଡେ ଗଲେ ତ ପିଲା? ତ ଡାକୁନୁ ତ, ମରାମରି ହେଇକି ଯିବା।
ଆସିବେ ଆସିବେ, ସେ ବା ଥୁକୁଲ ପକେଇ ଯାଇଛନ୍ତି। ଯଦି ତମେ ମାରିବ ତାହେଲେ ଖେଳଟା ଭୁଲ ଭାଲ ହବନି। ସେ ଆସିଲା ପରେ ଆମେ ଖେଳ ଷ୍ଟାର୍ଟ କରିବା, ଆସିବେ।
5 hours later.
ମୁଁ ତ କଣ ହଉଛୁ? ଟାଇମ କେତେ ହେଲା ବେ?
12ଟା 15 ହେଲାଣି।
ଏ ହେ ହେ, ବହୁତ ରାତି ହେଲାଣି। ଏ ଶଳାକୁ ତାହେଲେ ପିଟିକି ଯିବା, ଆଉ ରହିହବନି। ଏଇ ଏଇ ଏଇ, ଉଠ, ଏଇ ଉଠ ସବୁ, ଉଠ।
ସକାଳ ହେଇଗଲାଣି, ସେ କଣ ଆଉ ଥିବ?
ହଁ, ଥିବ ବେ, ଏଇଠି କୋଉଠି ଛେଲି ହେଇକି ପଡିଥିବ।
ଦେଖି ଦେଖି, କୋଉଠି ପଡିଛି ସେ।
ପାଳଭୂତକୁ କଥା କହିଲାଣି। ମୋ ବୋଉ କହିଥିଲା ପାଳଭୂତ ଦେହରେ ଭୂତ ଲାଗେ।
ଆବେ ଭଏସଟା ଶୁଣିଲା ଶୁଣିଲା ଲାଗୁଛି।
ପାଳଭୂତ ଭିତରେ ପଡିଛି।
ଚାଲ ଚାଲ ଚାଲ, ଦେଖିବା।
କଲ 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 କଲ।
ଆମ ସାଙ୍ଗ ବେ।
ଶଳା ଶଳା, ଯାଇଛ ଯେ ଯାଇଛ, ଆଉ ତ ଘଣ୍ଟା ଘଣ୍ଟା ଲେଟ୍ କରିକି ଆଇଲନି, ମୋ ଶୁଦ୍ଧ କାମ ସାରି ଦେଇ ଯାଇଥାନ୍ତ। ସିଝେଇ ଦେଇଛନ୍ତି। ଆରେ ଏଇ ମକା ଚିଲଉଥିଲେ ପଛପଟେ ପୁରେଇବେ କହୁଥିଲେ, ମନା କଲି, ଆଉ ପଳେଇଲେ, ଖାଲି ମାରିକି ପଳେଇଲେ ବା। ଖୋଲ ଖୋଲ ଏବେ ଖୋଲ ଖୋଲ ରେ, ଖୋଲ ଖୋଲ ଖୋଲ।
ଖୋଲୁନି ଏଇଟା ବେ।
ଆବେ ଖୋଲ ବା, ଖୋଲ।
ଗାଣ୍ଡିଆଡେ ବାଉଁଶ ଦେଇଛନ୍ତି।
ଖୋଲ ରେ, ଖୋଲ ଖୋଲ ଖୋଲ, ହଁ ଖୋଲ ଖୋଲ। ପରିସ୍ଥିତି ଭଗବାନ। ଆରେ ଇଆଡ଼େ ନୁହଁ, ଇଆଡ଼େ ବେ।
ଇଆଡେ ଚାଲିପାରିବୁ ତ?
ଚାଲ ଚାଲ।
ଜିତିଗଲି ଆଜ୍ଞା, ଏଇଥର ଫାଇନାଲ ଜିତିଗଲି। ଏସବୁ ଯାହା ହେଇଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଆପଣମାନେ କହିବେ ଆପଣମାନଙ୍କର କ'ଣ ଦରକାର, ଟୁକୁର ମୁକୁର ଖର୍ଚ୍ଚ ମୁଁ ବୁଝିବି। ଇଏ ଗୋଟେ କାମ କରନ୍ତୁ, ଆପଣ ଏଇଟାକୁ ଧରିଥାନ୍ତୁ, ମୁଁ ଦୀପଟା ନେଇକି ଆସେ, କାହିଁକି ନା ଏଟା ଧରିଲା ବେଳକୁ ମୋ ହାତ ଥରୁଛି। ଟିକେ ବନ୍ଦାପନା କରିଦେଲେ ମୋ ହାତ ଥରିବା ବନ୍ଦ ହେଇଯିବ। ମୁଁ ଆସେ। ହେ ପ୍ରଭୁ, ଡ୍ରିମ୍ ଇଲେଭେନ ସବୁଥର ଆଇପିଏଲ ଏଇଭଳିଆ ମତେ 3 କୋଟି ଲେଖା ଦଉଥା। ମାନେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କିନ୍ତୁ ଆରମ୍ଭଟା ମୋ କତିରୁ ହଉ। ଆରେ ଅନେଇଛ କଣ? ହୁଳୁ ହୁଳି ପକା। ଇଏ ଯାଉ, ମୋ ହାତ ଥରିବାଟା ବନ୍ଦ ହେଲା। ଏଇଥର ଠିକ ଦୀପଟାକୁ ଟିକେ ଥୋଇଦିଏ। ଏଇଥର ଫଟୋ ଉଠେଇବା ଧରିକି ମଜା ଲାଗିବ।
କ୍ୟାମେରା ବାଲା।
କ୍ୟାମେରାମ୍ୟାନ, ଆରେ ବାବୁ, ଫଟୋ ଉଠା।
ଯିବା ଟିକେ ତଳକୁ, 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 ଆଉ ଟିକେ, ଆଉ ଟିକେ।
ଆହୁରି, ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳକୁ। ହଁ, ରେଡି, ଯିବା ଯିବା।
ଆରେ କଣ ଗୋଟେ ପୋଡାଳିଆ ଗ୍ୟାସ୍ କରୁଛି? ମୁଁ 3 କୋଟି ଟଙ୍କା ପାଇଛି ବୋଲି ତମ ଦିଟାଙ୍କର ଗାଣ୍ଡି ଜଳୁଛି କି ରେ?
ଆରେ ଆମର କାହିଁ ଜଳିବ? ତଳକୁ ନା।
ବାଇଆ ହେଲା କଣ ବେ?
ହଉ, ତୁ ବସ୍ତା, ମୁଁ ଆସେ।
ଶଳାର ସ୍ୱପ୍ନ ଦୋଷ ରହୁଛି।
3 କୋଟି ଟଙ୍କାର ସ୍ୱପ୍ନ, ସିଏ ପୁଣି ସକାଳୁ ସକାଳୁ। ମୋ ବୋଉ କହୁଥିଲା ସକାଳର ସ୍ୱପ୍ନ ସତ ହୁଏ, ତାମାନେ ମୁଁ କୋଟିପତି ହେଇଯିବି ନା? ଆଜି ଫାଇନାଲ ଲଗେଇବାକୁ ପଡିବ ଡ୍ରିମ୍ ଇଲେଭେନ 49 ଟଙ୍କା। ହଁ, ଲଗେଇବା, ଯେମିତି ହଉ ଲଗେଇବା। ହଁ, ଲଗେଇଦବା। ଫାଇନାଲି 49 ଟଙ୍କା ଡ୍ରିମ୍ ଇଲେଭେନରେ ଲଗେଇଦେଲି। ଏବେ ଖାଲି 3 କୋଟି ଟଙ୍କାର ଅପେକ୍ଷା, ରାତାରାତି କୋଟିପତି ୱିଥ୍ ଏ ଥାର୍। ମୁଁ ଟିକେ ଚେକ୍ କରିଦିଏ ମୁଁ ଲଗେଇଥିଲି ପଇସା। ଡ୍ରିମ୍ ଇଲେଭେନ ଏକ ନମ୍ବରରେ ଅଛି। ୟେସ୍, ଖାଲି ପଇସାଟା ବାକି ଅଛି ଆସିବାଟା। ବାପାଙ୍କୁ କଲ୍ କରିକି ଜଣେଇଦେବି କି କଥା? ଏ ଘର ଫର ତିଆରି ହବ ନା, ସବୁ ମାନେ ଅର୍ଡର ଦିଆଯିବ। ବାପା, ହ୍ୟାଲୋ ବା, ଇଏ ଆମ ଏରିଆରେ କିଏ ଭଲ ମିସ୍ତ୍ରୀ ମିଳିବେ କହିଲୁ?
ରାଜୁଆ ମିସ୍ତ୍ରୀ।
ରାଜୁଆ? ସିଏ ପାଇଖାନା ମିସ୍ତ୍ରୀ। ସେ ମିସ୍ତ୍ରୀ ନୁହେଁ, ଆମର ଗୋଟେ ଭଲ ଇଞ୍ଜିନିୟରଟେ ଦେଖ, ଏକା ସାଙ୍ଗରେ ଯିଏ 10 ତାଲା ବିଲ୍ଡିଂ ଉଠେଇ ପାରିବ। ଆଉ ସେ ମାର୍ବଲ ଫାର୍ବଲ ପକେଇବନି, ଡାଇରେକ୍ଟ ଆମେ ସୁନାର ପ୍ଲେଟ୍ ଲଗେଇଦବା। ଆଉ ମେନ୍ କଥା, ହଁ, ଇଏ ଆମର ପାର୍କିଂଟା ଆଗେ ଦରକାର। କାହିଁକି କହିଲ? ଦି ଦିଟା ଗାଡ଼ି ରହିବ, ଗୋଟେ ଥାର, ତା ସାଙ୍ଗରେ ଗୋଟେ ଫର୍ଚୁନର। ହଁ, ଆଉ ଗୋଟେ କଥା, ବନ୍ଧୁବାନ୍ଧବଙ୍କ ସହିତ ଆଗେ ସମ୍ପର୍କ କାଟ। ହଁ, ଆମର କାହା ସହିତ ମିଶିବା ଦରକାର ନାହିଁ କି ଚଳିବା ବି ଦରକାର ନାହିଁ। ଆଉ ସବୁ ଜିନିଷ ପାଇଁ ଅର୍ଡର ଦେଇଦିଅ। ହଁ, ଟେନସନ ନାହିଁ। ବାପା କଥା ଗଲା, ବାକି ରହିଲା ମାଣ୍ଡୁ। ମାଣ୍ଡୁର ବାପା ଶ୍ୱଶୁର ତ ନୁହେଁ, ଶଳାଟି ଅସୁର। ମତେ ଛୋଟ ଲୋକ କହୁଥିଲା, ଛୋଟ ଲୋକ। ଆଜି ମୁଁ ତାକୁ ଜଣେଇଦେବି କିଏ ଛୋଟ ଲୋକ ଆଉ କିଏ ବଡ଼ ଲୋକ। ସିଧା ତା ଘରକୁ ଯିବି। ହଁ। ଛତି ଛତି।
ଆରେ କିଏ ସେ କୁକୁର ଭୁକୁଛି? ଆରେ ଶଳା ଟାଉଟର, ଆରେ ତୁ କଣ ଏଠି?
ଆବେ ଶ୍ୱଶୁର ବୁଢା, ତୋର ଟିକେ ଗଲୁ ପ୍ରୋବ୍ଲେମ ରହୁଛି କି? ଝିଅ କହୁଛି ମତେ ଭଲ ପାଉଛି, ମୁଁ କହୁଛି ତାକୁ ଭଲ ପାଉଛି, ମଝିରେ ତୋ ଗାଣ୍ଡି କାଇଁ ଫାଟୁଛି?
ଆ କି କଥା କହୁଛୁ? ଆ ଝିଅଟା ମୋର, ମୋ ଗାଣ୍ଡି ଫାଟିବ ନା ଆଉ ତୋ ଗାଣ୍ଡି ଫାଟିବ?
I am not a virgin. ମୁଁ କୋଉ ରୋଡ ସାଇଡ ରୋମିଓ ନୁହେଁ। ମୁଁ ଡ୍ରିମ୍ ଇଲେଭେନ ଇନଭେଷ୍ଟର। 49 ଟଙ୍କା ଲଗେଇକି ଆଇଛି, 49 ରୁପିସ୍। ଅନେଇଲୁ, ଖାଲି ରାତି ପର୍ଯ୍ୟନ୍ତ ଅପେକ୍ଷା କର, ଖାଲି ମୋର ପଳେଇ ଆସୁ 3 କୋଟି ଟଙ୍କା ୱିଥ୍ ଥାର୍। ଶ୍ୱଶୁର ବୁଢା, ତୁ ପୁରା ବେକାର। ସତେ ମୁଁ ତମକୁ କହିଦଉଛି, ଏଇ ଯୋଉ ଡ୍ରେସ ଖଣ୍ଡକ ପିନ୍ଧିଛ, ସେଟା ବି ଏ ବୁଢାର ମୁହଁକୁ ଫୋପାଡ଼ିବ। ମୁଁ ଗୋଟେ ଗାମଛା ନେଇକି ଆସିବି, ସେ ଗାମଛାଟା ପିନ୍ଧିକି ମୋ ସହିତ ଯିବ।
ଏଇ, ଯା ତୁ, ଯା ତୁ ଯା। ହଇ ଏ ଟାଉଟର, ତୁ ଯା, ବାହାର ଯା।
ଆସୁଛି।
ଆ ଯା ଯା ଯା। ମା, ତୁ ଭିତରୁ ଚାଲୁ।
ତେଲ ସରିଗଲା ନା କଣ? ଏ ତେଲ ସରିଗଲା। ହଉ, ସେ ତେଲ ସରୁ, ଏ ଗାଡ଼ିକି ଆଜିଠାରୁ ମୁଁ ଛୁଇଁବିନି।
ଡାଇରେକ୍ଟ ଥାର ଆସିବ, ତାର ଦେହରେ ବସିକି ଯିବି। ମୁଁ ଟିକେ ଚେକ୍ କରିଦିଏ, 3 କୋଟି ଟଙ୍କା ଆଉ ଥାର କେତେ ବାଟ ହେଲା। ଶଳା, 70 ଲକ୍ଷ ଲୋକଙ୍କ ତଳକୁ ପଳେଇଲିଣି। ମୁଁ ଏକ ନମ୍ବରରେ ଥିଲି। ଶଳା, 3 କୋଟି ଟଙ୍କା ପାଇବି, ଦେଖିଲା ବେଳକୁ 3 କୋଟି ଲୋକଙ୍କ ତଳକୁ ପଳେଇଲି। ତାମାନେ ମୁଁ ଆଜି ହାରିଗଲି। ମାନେ ମୋ ଇଜ୍ଜତ, 3 କୋଟି ଟଙ୍କା, 49 ଟଙ୍କା ସବୁ ପଳେଇଲା। ଶଳା, ତେଲ ପକେଇବାକୁ ବି ପଇସା ନାହିଁ। ଗୋଟେ କାମ କରେ, ଯେମିତି ହେଲେ ଘରକୁ ଯିବାକୁ ପଡିବ। ହଁ, ସାଙ୍ଗକୁ ଫୋନ କରେ, ସେ ଟିକେ ଆସୁ ତେଲ ନେଇକି। ଉଠା ଉଠା। ହ୍ୟାଲୋ, ହଁ ସାଙ୍ଗ, କୋଉଠି କି? ହଁ, ସେ ମଶାଣି ପାଖରେ ଟିକେ ପେଟ୍ରୋଲ ସରିଗଲା ତ। ହଁ, ଟିକେ ପେଟ୍ରୋଲ ନେଇକି ଆସନ୍ତୁ। ହଁ, ଟିକେ ଜଲ୍ଦି ଆ। ହଁ।
ସାଙ୍ଗ।
ଆବେ, କାଲି ସକାଳେ ତୋ ପାଖରେ ଗୋଟେ ଭଙ୍ଗା ସାଇକେଲ ନଥିଲା, ଆଜି କାର ନେଇକି ଆଇଛୁ। ଆବେ, କେମିତି ବେ?
କେମିତି କଣ? ଡ୍ରିମ୍ ଇଲେଭେନ ପଇସା ଲଗେଇଲି, 25 ଲକ୍ଷ ଟଙ୍କା ଜିତିଲି।
25 ଲକ୍ଷ ଜିତିଲୁ? ଶଳା, ମୁଁ 25 ଟଙ୍କା ଜିତି ପାଇଲି ରେ। ତୋ ଭାଗ୍ୟରେ କିଆ, ମୋ ଭାଗ୍ୟରେ ରାନୀ ପଣ୍ଡା ଡାଇଲଗ। ଶଳା, ଇଜ୍ଜତ ଗଲା, ଟଙ୍କା ଗଲା, ମଝି ରାସ୍ତାରେ ଖାଉଛି ପେଲା।
ଏ କଣ ହେଲା?
49 ଟଙ୍କା ଲଗେଇଛି, 3 କୋଟି ଟଙ୍କା ପାଇମି, କାର ଚଲେଇମି, ମାଣ୍ଡୁକୁ ତା ଦେହରେ ବସେଇମି, ଘର କରିମି। ମଜା ଲାଗିବ, ମଜା ଲାଗିବ।